ଏ 10 ବର୍ଷ ଭିତରେ ଆପଣମାନେ ଜାଣନ୍ତି, 12 କୋଟି ଟଏଲେଟ୍ ପାଇଖାନା ତିଆରି ହେଇଛି, ଯାହାଫଳରେ ପରିବାରର ପକେଟରୁ ଖର୍ଚ୍ଚ ହେଉଥିବା 52,000 ଟଙ୍କା ଚିକିତ୍ସା ପାଇଁ ଆଜି କମ୍ ହେବାରେ ଲାଗିଛି। 1 କୋଟି ଜଳ ଟ୍ୟାପ୍ରୁ ସିଧାସଳଖ ପିଇବା ପାଣିର ବନ୍ଦୋବସ୍ତ ହେଇଛି, ଯାହାଫଳରେ ଡାଇରିଆ ବା ହଇଜା ଯେଉଁ ମୃତ୍ୟୁ ହୁଏ ତାହା ଅଧା ହେଇଯାଇଛି। 10 କୋଟି ଗ୍ୟାସ୍ କନେକ୍ସନ ହେଇଛି, ଯାହାଫଳରେ 1.5 ଲକ୍ଷ ଜୀବନ ଆଜି ଆମେ ରକ୍ଷା କରିପାରିଛନ୍ତି। କାରଣ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯାହାକୁ ଆମେ ଶିଶୁ ମୃତ୍ୟୁ ହାର କହନ୍ତି, ଶିଶୁ ମୃତ୍ୟୁ ଅଧିକରୁ ଅଧିକ ହୁଏ କେବଳ ପରିବାରର ପ୍ରଦୂଷଣ ପାଇଁ, ଘରୋଇ ପ୍ରଦୂଷଣ ପାଇଁ, ଯାହାକୁ ଆମେ ବନ୍ଦ କରିପାରିଛୁ 10 କୋଟି ଗ୍ୟାସ୍ କନେକ୍ସନ ଦେଇକରି। ପାଇଁ ଚାହେଁ, 33 କୋଟି ହେଲ୍ଥ କାର୍ଡ ଦିଆଯାଇଛି, ଯେଉଁଥିରେ 6 କୋଟି 50 ଲକ୍ଷ ଲୋକଙ୍କର ଅପରେସନ ମଧ୍ୟ କରାଯାଇଛି ଏବଂ ପକେଟରୁ ଚିକିତ୍ସା ପାଇଁ ଯେଉଁ ଜନସାଧାରଣଙ୍କ ଖର୍ଚ୍ଚ ହୁଏ ତାହା ଅଧା ହେଇଯାଇପାରିଛି। 1 ଲକ୍ଷ ଆହୁରି ମଧ୍ୟ ମୁଦ୍ରା ଲୋନ୍ ଦିଆଯାଇଛି, 50 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି, 4 କୋଟି ଘର ତିଆରି ହେଇଛି, 25 କୋଟି ମଲ୍ଟି ଡାଇମେନ୍ସନାଲ, 25 କୋଟି ଲୋକଙ୍କୁ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ବା ଦାରିଦ୍ର୍ୟରୁ ମୁକ୍ତ କରାଯାଇପାରିଛି ଏବଂ 100 କୋଟି ଲୋକଙ୍କୁ କରୋନା ସମୟରେ ଦୁଇ ଦୁଇଟା ଟୀକା ମଧ୍ୟ ଦିଆଯାଇପାରିଛି। କେବଳ ସେତିକି ନୁହଁ, କୋଟି ଜନତାଙ୍କ ପାଖରେ ରେସନ ପହଞ୍ଚାଇବାର ବନ୍ଦୋବସ୍ତ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଯଦି ଆପଣ କହିବେ, 2014 ମସିହା ଯେତେବେଳେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସୁଛନ୍ତି, ସେତେବେଳେ ମୁଣ୍ଡ ପିଛା ଆୟ ଭାରତବର୍ଷର ଥିଲା 3800 ଟଙ୍କା, ବର୍ତ୍ତମାନ ତାହା 6400 ଟଙ୍କାରେ ପହଞ୍ଚିଲାଣି। ସେତେବେଳର ଦର ବୃଦ୍ଧି, 2014 ମସିହାରେ ଦର ବୃଦ୍ଧି 10 ଶତକଡ଼ା ହାରରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ତାହା 4.9କୁ ଖସିଛି। କେବଳ ସେତିକି ନୁହଁ, ଆପଣଙ୍କର ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି କଥା କହୁଥିଲି, ଯେଉଁ ଦାରିଦ୍ର୍ୟ କଥା କହୁଥିଲି, କଥା କୁହାଯାଉଥିଲା, ତା 2014 ମସିହାରେ ଟୋଟାଲ ଜନସଂଖ୍ୟାର ଶତକଡ଼ା 29 ଥିଲା, ବର୍ତ୍ତମାନ ଶତକଡ଼ା 11କୁ ଖସି ଆସିଛି। ଯଦି ଆପଣ କହିବେ FDI, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ, ଯାହା 305 ବିଲିୟନ ଡଲାର ଥିଲା, 305 ବିଲିୟନ ଡଲାର 2014 ମସିହାରେ, ଆଜି ତାହା ଆସିକି ପହଞ୍ଚିଲାଣି 650 ବିଲିୟନ ଡଲାରରେ। ବିମାନ ବନ୍ଦର ଥିଲା 74ଟା, ବର୍ତ୍ତମାନ ହେଲାଣି 149ଟା। ମେଟ୍ରୋ ଟ୍ରେନର ବ୍ୟବସ୍ଥା ଥିବା ସହର ସଂଖ୍ୟା ଥିଲା 5, ବର୍ତ୍ତମାନ ହେଲାଣି 20। କେବଳ ସେତିକି ନୁହେଁ, ଆପଣଙ୍କର ସେ ସମୟରେ 21,000 କିଲୋମିଟର ରେଳପଥର ବିଦ୍ୟୁତୀକରଣ କରାଯାଇଥିଲା, ବର୍ତ୍ତମାନ ତାହା ପହଞ୍ଚିଲାଣି 62,000 କିଲୋମିଟରରେ। ଏସବୁ ତଥ୍ୟ ମୁଁ ଦଉଛି ମୋଦିଜୀଙ୍କର ତମାମ କାର୍ଯ୍ୟକ୍ରମର ଏକ ସଂକ୍ଷିପ୍ତ ଅଂଶ ଭାବରେ। ଗଲା 25 ବର୍ଷ ଧରି ଏ ରାଜ୍ୟରେ ଯେଉଁ ଶାସନତନ୍ତ୍ର ଚାଲିଛି, ନବୀନ ବାବୁଙ୍କ ଶାସନତନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଦୁଇ ଆମେ ଗୋଟାଏ ଅଭିଯୋଗ ପତ୍ର ମଧ୍ୟ କରିଛୁ। ସେ ଅଭିଯୋଗ ପତ୍ରର କିୟଦଂଶ ଆପଣଙ୍କ ପାଖରେ ମୁଁ ଶୁଣାଇବା ପାଇଁ ଚାହେଁ। ଜନସାଧାରଣଙ୍କର ମୌଳିକ ସମସ୍ୟା ହେଲା ମୁଣ୍ଡ ଉପରକୁ ଛାତଟିଏ, ପିଇବା ପାଣି ମୁନ୍ଦେ ଏବଂ ପେଟକୁ ଆହାର ମୁଠେ ଏବଂ ବିଜୁଳି ତଥା ରାସ୍ତା। ଏଇ ଚାରି ପାଞ୍ଚଟି ମୌଳିକ ପ୍ରସଙ୍ଗ ଉପରେ ନବୀନ ବାବୁଙ୍କ ସରକାରର ବିଫଳତାର ଖୋଲା ଚିଠା ଆପଣଙ୍କ ନିକଟରେ ଆଜି ଆମେ ପ୍ରକାଶ କରିବା ପାଇଁ ଚାହୁଁଛୁ। ଉପରକୁ ପକ୍କା ଘର ଦେବା ପାଇଁ 29,28,000 ଘର ପଠେଇଛନ୍ତି। ତା ଭିତରୁ 27,28,000 ହେଉଛି ଗ୍ରାମୀଣ ଘର ଏବଂ 2 ଲକ୍ଷରୁ ଅଧିକ ହେଉଛି ସହରୀ, ଯେଉଁମାନେ ବାସହୀନ ତାଙ୍କ ପାଇଁ ଏ ଘର ପଠେଇ ଦିଆଯାଇଥିଲା।
କିନ୍ତୁ ଦୁର୍ଭାଗ୍ୟର କଥା, ଏ ପଇସା କେନ୍ଦ୍ରରୁ ବାହାରି ପହଞ୍ଚି ସାରିଲା ପରେ ନବୀନ ବାବୁଙ୍କ ସରକାର କାର୍ଯ୍ୟାନ୍ୱୟନରେ, ଏକ୍ଜିକ୍ୟୁସନରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏ 29,28,000 ଘର ଭିତରୁ ରାଜ୍ୟ ସରକାର 9 ଲକ୍ଷ, 6,60,000, 6,60,000 ଘର ତିଆରି କରିପାରିନାହାନ୍ତି। ବିଳମ୍ବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରିବାରେ ଯେଉଁ ପରିସଂଖ୍ୟାନ ଅଛି, ସାରା ଭାରତବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଅଧିକ ବିଳମ୍ବିତ ଘର କରିଥିବା ରାଜ୍ୟ। ଅର୍ଥାତ୍ ବିଳମ୍ବ ହେଉଥିବା ଘର, କେନ୍ଦ୍ରରୁ ପଇସା ପାଇସାରିଲା ପରେ ମଧ୍ୟ ଘର ଲୋକଙ୍କୁ ଯୋଗେଇ ନ ପାରିବାର ସବୁଠାରୁ ବେଶୀ ଟାର୍ଗେଟ ହେଉଛି, ସବୁଠାରୁ ବେଶୀ ଘର ହେଉଛି ଓଡ଼ିଶାରେ। 25 ବର୍ଷ ଧରିକିରି ଏ ରାଜ୍ୟରେ ଗୋଟିଏ ସ୍ଥାୟୀ ସରକାର ଅଛି। ତା ସତ୍ତ୍ୱେ ଗରିବୀରେ ତଳ ଆଡ଼ୁ ଆମେ ଅଛୁ ପ୍ରଥମେ, ବେକାରୀରେ ଅଛୁ ତଳ ଆଡ଼ୁ ପ୍ରଥମ, ମୁଦ୍ରାସ୍ଫୀତିରେ ମଧ୍ୟ ସାରା ଭାରତବର୍ଷରେ ସବୁଠାରୁ ଦୟନୀୟ ସ୍ଥିତି ହେଉଛି ଓଡ଼ିଶାର। ତେଣୁ 25 ବର୍ଷ ଏ ଯେଉଁ କୁଶାସନ, ଏଠି ଓଡ଼ିଆ ଯୁବକକୁ ଦାଦନ ଯିବା ପାଇଁ ପଡ଼ୁଛି, ଏଠି ଜମିକୁ ପାଣି ନାହିଁ। କେନ୍ଦ୍ର ସରକାରଙ୍କର 10,200 ଟଙ୍କା, 200 କୋଟି ଟଙ୍କା ସହାୟତା ପରେ ମଧ୍ୟ ଘରେ ପାଣି ଠୋପେ ପହଞ୍ଚି ପାରିଲା ନାହିଁ। ଏସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ମହିଳାମାନଙ୍କ ନିର୍ଯାତନାରେ ଓଡ଼ିଶା ସାରା ଭାରତରେ ପ୍ରଥମ ହେଇଛି। ଯୁବକମାନଙ୍କ କାମ ହାତକୁ କାମ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ନିର୍ବାଚନ ପ୍ରେକ୍ଷାପଟରେ ଏକ ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଆମେ କାଢ଼ିଛୁ ଭାରତୀୟ ଜନତା ପାର୍ଟି। ଏବଂ ଦ୍ୱିତୀୟରେ, ନିର୍ବାଚନ ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଭାରତୀୟ ଜନତା ପାର୍ଟିର କ'ଣ ରୋଡ୍ ମ୍ୟାପ୍ ଅଛି, କେଉଁ ସଂକଳ୍ପ ନେଇ ଜନସାଧାରଣଙ୍କ ନିକଟକୁ ନିର୍ବାଚନ ପାଇଁ ଯାଉଛି, ତାର ଏକ ଟିକିନିଖି ହିସାବ ଗତ ପରଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଭୁବନେଶ୍ୱରରେ ଉଦ୍ଘାଟନ କରିଥିଲେ, ଲୋକାର୍ପଣ କରିଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସାମ୍ବାଦିକଙ୍କ ସହିତ ଆଲୋଚନା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ରାଜ୍ୟ ସରକାର ବିଧାନସଭାରେ ନିଜ ଉତ୍ତରକୁ ଭୁଲି ଯାଉଛନ୍ତି। ବିଧାନସଭାରେ ସେ ସ୍ୱୀକାର କରିଥିଲେ ଯେ କରୋନା ସମୟରେ 1 କୋଟି ଓଡ଼ିଆ ବାହାରୁ ଆସିଥିଲେ, ତାଙ୍କ ପାଇଁ ଗାଁରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାହେଇଥିଲା, ଆପଣମାନେ ଦେଖିଛନ୍ତି। ଶିକ୍ଷା କଥା ନ କହିଲେ ଭଲ, ସ୍କୁଲରେ ଶିକ୍ଷକ ନାହାନ୍ତି, ରଙ୍ଗମରା ଚାଲିଛି। ସ୍ୱାସ୍ଥ୍ୟ କଥା ନ କହିଲେ ଆହୁରି ଭଲ, ଏ ସରକାରଙ୍କ ଅମଳରେ ଡାକ୍ତରଖାନାରେ ଡାକ୍ତର ତ ଦୂରର କଥା, ଟେକ୍ନିକାଲ ପର୍ସନ୍ସ ମଧ୍ୟ ଅଭାବ ହେଲେଣି। ତେଣୁ ଏ ସରକାର ଯେତେ ମିଛକୁ ଲୁଚେଇଲେ ମଧ୍ୟ ଜନସାଧାରଣଙ୍କ ପାଖରେ ପିଇବା ପାଣି କଥା ମୁଁ ଆପଣଙ୍କୁ କହିଛି, 10,200 କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଘର ଘରକୁ ଟ୍ୟାପ୍ରେ ପାଣି ଯୋଗାଇବା ପାଇଁ। ଏ ସରକାର 4,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ଏବଂ ବଡ଼ ବଡ଼ ପ୍ରକଳ୍ପ ଯାହା କରିଛନ୍ତି, ସେଥିରୁ 191ଟି ଅସମ୍ପୂର୍ଣ୍ଣ ରହିଛି ଏବଂ ସବୁର ଠିକାଦାର ହେଉଛନ୍ତି ଓଡ଼ିଶା ବାହାର। ପଇସା ଆସିଲା ଦିଲ୍ଲୀରୁ, ଲୋକଙ୍କ ଘରକୁ ପାଣି ପହଞ୍ଚି ପାରିଲା ନାହିଁ। କାହିଁକି ନା ମଝିରେ ପ୍ରତିବନ୍ଧକର ପାଚେରୀ ହେଇ ଠିଆ ହେଇଛି ନବୀନ ସରକାର। ଏ ନବୀନ ସରକାରକୁ ହଟେଇଲେ ଓଡ଼ିଶା ଜନସାଧାରଣଙ୍କ ପାଖରେ ମୌଳିକ ସେବା ପହଞ୍ଚି ପାରିବ, ଏ ବିଶ୍ୱାସର ସହିତ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ୁଛି। ଆପଣମାନଙ୍କୁ ପରଦିନ ଗତ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଶୁଣିଥିବେ, ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। 10 ତାରିଖ ଦିନ ଭୁବନେଶ୍ୱରରେ ଓଡ଼ିଶାର ସରକାର ମନ୍ତ୍ରିମଣ୍ଡଳ ଗଠନ ହେବ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣ ସମସ୍ତଙ୍କୁ ଆମ ତରଫରୁ ନିମନ୍ତ୍ରଣ ରହିଲା।